Disa Entertainment.
ରାଜା, ଆଜି କ'ଣ ରବିବାର ବଜାରରେ ମାଲ ଫାଲ ଚିଡ଼ିଆ ବିଡ଼ିଆ କୋଉଠି ପାରା ଦେଖା ଯାଉନାହାନ୍ତି?
ଭାଇ, ଆସିବେ ଆସିବେ, ବ୍ୟସ୍ତ ହୁଅନି, ଆସିବେ, ଟାଇମ୍ ହେଲାଣି, ଆସିବେ ଆଉ।
କୋଉଠି ତ ଦେଖା ନାହାନ୍ତି, ଆସିବେ ଆଉ କାହାନ୍ତି?
ଭାଇ, କଣ ଆସିବେ ଆଇଲେ ହେଇବା ଆସି ଆସିଗଲେ ଭାଇ।
ବଢିଆ ଚଢେଇଟା ରେ।
ମାଲଟା ଏକା ଅଛି ତ?
ହଁ ଭାଇ।
ଠିକ ଅଛି।
ଠିକ ଅଛି।
କ'ଣ ଖାଲି ଏକା ଯାଉଛ? ଆମକୁ ଡାକୁନା, ତମ ସାଙ୍ଗରେ ବୁଲାବୁଲି କରିବା।
ଭାଇ, ମାଲଟା କଣ ଏମିତି କହିଲା?
ହଁ, ଦିଅ, ଛାଡ଼, କହିଲା କହିଲା ଆଉ।
ହଉ।
କୁଆଡ଼େ ଗଲେ ଏପର୍ଯ୍ୟନ୍ତ? କେବେ ସୁଧୁରିବ ତମେ? କେତେବେଳେ ଯାଏ ମୁଁ ଏଠି ୱେଟ୍ କଲିଣି।
ସରି ବେବି, ଆସ ବସ।
ଧନ, ଆମେ ମ୍ୟାରେଜ କେବେ କରିବା?
କ'ଣ ମ୍ୟାରେଜ୍? ମୋର ଆଗେ ଜବ୍ ଫବ୍ ହେଇଯାଉ। ଆଉ ମୁଁ ତ ଏବେ ସେଟେଲମେଣ୍ଟ ହେଇନି, ଟିକେ ସେଟେଲମେଣ୍ଟ ହେଇଯାଏ, ତାପରେ ଆମେ ମ୍ୟାରେଜ୍ କରିବା ଆଉ।
ଜବ୍ ହେଲା ବେଳକୁ ଆହୁରି 2 ବର୍ଷ।
କ'ଣ ତମେ ମୋ ପାଇଁ 2 ବର୍ଷ ୱେଟ୍ କରିପାରିବନି?
ହଁ, 2 ବର୍ଷ କ'ଣ, ମୁଁ ତ ତମ ପାଇଁ ଲାଇଫ୍ ସାରା ୱେଟ୍ କରିପାରିବି।
ଓ, ସତରେ?
ୟେସ୍।
ସେଥିପାଇଁ ତ ତମକୁ ମୁଁ ବହୁତ ଭଲ ପାଏ।
ଧନ, ମ୍ୟାରେଜ ପରେ ଆମେ ଗୋଟେ ଫ୍ଲାଟ୍ ନେବା। ସେ ଫ୍ଲାଟ୍ଟାକୁ ଆମେ ବହୁତ ଭଲ ଭାବରେ ସଜେଇବା। ଦେନ୍ ତମେ ଅଫିସରୁ ଆସିଲା ପରେ ମୁଁ ତମ ପାଇଁ ବହୁତ ଭଲ ଭଲ ଖାଇବା କରି ରଖିଥିବି। ଆମେ ସାଥି ଖାଇବା, ତାପରେ ସବୁଦିନ ଲାଇଫ୍ ସାରା ଖୁସିରେ ରହିବା।
ହୁଁ, ସତରେ? ଆଉ ମୋ ବାପା ବୋଉଙ୍କ ପାଇଁ ତମେ ଲଞ୍ଚ କରିବନି?
ବାପା ବୋଉ? ତମ ବାପା ବୋଉ ତ ଗାଁରେ ପୁରୁଣା ଘରେ ରହିବେ।
ତମେ ତ ଜାଣିଛ ମୁଁ ମୋ ବାପା ମାଆଙ୍କର ଗୋଟେ ବୋଲି ପୁଅ। ଯଦି ତାଙ୍କ ଦେଖାଚାହାଁ ମୁଁ ନ କରିବି, ତାହେଲେ ତାଙ୍କ ଦେଖାଚାହାଁ କିଏ କରିବ, ତମେ କୁହ?
ହଁ, ତାଙ୍କ ପାଇଁ ଆମେ ଗୋଟେ କେୟାର ଟେକର ରଖିଦବା। ହଁ, ଆମେ ତାଙ୍କୁ ମଝିରେ ମଝିରେ ଯାଇ ଦେଖି ଆସିବା।
କିନ୍ତୁ ଆମ ମ୍ୟାରେଜ୍ ପରେ ତମ ବାପା ମାଆଙ୍କୁ ଆମ ପାଖରେ ରଖିବା, କାହିଁକିନା ତାଙ୍କୁ କେବେ ଯେମିତି ଅସୁବିଧା ନ ହୁଏ।
ହଁ, ତାଙ୍କ ପାଇଁ ତ ମୋ ଭାଇ ଅଛନ୍ତି।
ତମ ଭାଇର ବାହାଘର ହେଲା ପରେ ତମ ବାପା ମା ତ ଏକୁଟିଆ ହେଇଯିବେ, ତ ତାଙ୍କ ଦେଖାଚାହାଁ କିଏ କରିବ?
କ'ଣ କହୁଛ ତମେ? ଆମେ ଭାଇ ଭଉଣୀ ଆମ ବାପା ମାଆଙ୍କୁ ବହୁତ ଭଲ ପାଉ। ଆଉ ମୁଁ ଯେତିକି ଜାଣିଛି, ମୋ ଭାଇ ମୋ ବାପାଙ୍କ ସହିତ କେବେ କୁଆଡ଼େ ଯିବେନି।
ଯଦି ତମ ଭାଇ ତମ ବାପା ମାଆଙ୍କୁ ଛାଡ଼ି ଦିଅନ୍ତି?
ନା ନା, ଏମିତି କେବେ ହବନି। ମୋ ଭାଇ ପଛେ ତା ସ୍ତ୍ରୀକି ଛାଡ଼ିଦବ, କିନ୍ତୁ ମୋ ବାପା ମାଆଙ୍କୁ କେବେ ସେ ଛାଡ଼ିକି ଯିବ ନାହିଁ। ଯଦି ବି ମୋ ଭାଇ ଏମିତି କିଛି କରିବାକୁ ଚାହିଁବ, ତାହେଲେ ବି ମୁଁ ତାକୁ ଏମିତି କିଛି କରିବାକୁ ଦେବିନି। ମୁଁ ମୋ ଭାଇକି ବୁଝେଇବି, ବାପା ମାଆଙ୍କ ସାଙ୍ଗେ ରହିବା ଯେତିକି ଖୁସି, ସେଇ ଖୁସି ଆଉ କୋଉଥିରେ ନାହିଁ।
ତମେ କେମିତି କହୁଛ ମୋ ବାପା ମାଆଙ୍କୁ ଛାଡ଼ିବାକୁ? ନା, ମୋ ବାପା ମା ମୋତେ ଛୋଟରୁ ଏତେ ବଡ଼ କରିଛନ୍ତି। ମୁଁ ତମକୁ ଛାଡ଼ିପାରି, ହେଲେ ମୋ ବାପା ମାଆଙ୍କୁ ଛାଡ଼ିପାରିବିନି।
ସରି ରେମୋ, ମୋର ଭୁଲ ହେଇଯାଇଛି। ମୁଁ ମୋ ଭୁଲ ବୁଝିପାରିଛି। ଆମେ ମ୍ୟାରେଜ୍ ପରେ ଆମ ବାପା ମାଆଙ୍କୁ ଆଣିକି ଆମ ପାଖରେ ରଖିବା ଆଉ ତାଙ୍କର ସେବା କରିପାରିବା।
ହଉ ହେଲା, ତମେ ଯଦି ଆମ ଭୁଲ ବୁଝିପାରିଲ ତାହେଲେ ଠିକ୍ ଅଛି। ହଉ ଆସ।
ହାଇ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ ତେବେ ଓଡ଼ିଶା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ।